ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଠର ଅନୁଶୀଳନୀ 2Aର 1 ନମ୍ବର ପ୍ରଶ୍ନର ସମାଧାନ କରିବା। 1 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। X square minus 4x plus 4 is equal 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏଇ ଯେଉଁ ଉକ୍ତିଟି ଦିଆଗଲା, ଏଇଟା ଭୁଲ ଅଛି କି ଠିକ୍ ଅଛି କିଭଳି ଜାଣିବା? ତାକୁ ପରୀକ୍ଷା କରି କରି ଦେଖିବାକୁ ପଡ଼ିବ। ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ମୂଳଦ୍ୱୟ ବାସ୍ତବ ଭିନ୍ନ ଅର୍ଥାତ୍ ମୂଳଦ୍ୱୟର ସ୍ୱରୂପ କଥା କୁହାହେଇଛି। ତ ମୂଳଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ ଆମକୁ ପ୍ରଭେଦକ ଡି ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତାହେଲେ ଡି ଜାଣିବାକୁ ହେଲେ ଏ କେଉଁଟା, ବି କେଉଁଟା, ସି କେଉଁଟା, ସେଇଟା ଜାଣିବାକୁ ପଡ଼ିଥାଏ। ତ ଦତ୍ତ ସମୀକରଣଟି ଅଛି ଆମର x square minus 4x plus 4 is equal 0। ଏଠାରେ ଏ ହେଲା ଏକ୍ସ ସ୍କୋୟାର ସହଗ 1, କିଛି ନାହିଁ ମାନେ 1, ଆଉ ବି ହେଲା ଏକ୍ସର ସହଗ -4, ଆଉ ସି ହେଲା ଧ୍ରୁବକ ପଦ 4, c is equal to 4। ତାହେଲେ d is equal to b square minus 4ac, ଏ କଥା ତୁମେ ଜାଣିଛ। ତ ବି ସ୍କୋୟାର ଅର୍ଥ -4ର ସ୍କୋୟାର, -4 ଇଣ୍ଟୁ ଏର ମୂଲ୍ୟ 1 ଇଣ୍ଟୁ ସିର ମୂଲ୍ୟ 4। -4ର ସ୍କୋୟାର, ମାଇନସ୍ ସ୍କୋୟାର ପ୍ଲସ୍ 4ର ସ୍କୋୟାର 16। ଏଇଟା ଦୁଇଟା ପ୍ଲସ୍ ପ୍ଲସ୍ ଅଛନ୍ତି, plus into plus plus, plus into minus minus, 4 ଚଉ 16, 1 16, 16 minus 16 is equal to 0। ଡିର ମୂଲ୍ୟ 0 ହେଇଗଲା, ଡି is equal to 0। ତେଣୁ ମୂଳଦ୍ୱୟ ବାସ୍ତବ ଅଭିନ୍ନ ହୋଇଥାନ୍ତି। କିନ୍ତୁ ଏଥିରେ କୁହାଯାଇଛି ମୂଳଦ୍ୱୟ ବାସ୍ତବ ଭିନ୍ନ ବୋଲି, ତେଣୁ ଭୁଲ କୁହାଯାଇଛି। ତାହେଲେ ଆମର ସଂଶୋଧିତ ଉକ୍ତିଟି କ'ଣ ହେବ? X square minus 4x plus 4 is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ଏଇ ଯେଉଁ ସମାଧାନଟି କରାଗଲା, ଏଇଟା ରଫ୍ ଖାତାରେ କରିବ, ଆଉ ତୁମର ଉତ୍ତର ଖାତାରେ ଏସବୁ କରିବ ନାହିଁ। କେବଳ ସଂଶୋଧିତ ଉକ୍ତିଟି ଲେଖିଦେବ, କାରଣ ଏଇ ନମ୍ବର ପାଇଁ 1 ମାର୍କ ହିଁ ଦିଆଯାଇଥିବ ତୁମକୁ। ତେଣୁ ସଂଶୋଧିତ ଉକ୍ତିଟି ତୁମେ ଲେଖିବ। ସଂଶୋଧିତ ଉକ୍ତି କ'ଣ? X square minus 4x plus 4 is equal 0 ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ବର୍ତ୍ତମାନ 2 ନମ୍ବର ବିଟ୍କୁ ଆସିବା। X square minus 5x plus 6 is equal 0 ସମୀକରଣର ପ୍ରଭେଦକ 2 ଅଟେ। ତ ପ୍ରଭେଦକ ମାନେ ଡିସ୍କ୍ରିମିନାଣ୍ଟ ବା ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଡି ନିର୍ଣ୍ଣୟ କରିବା ପାଇଁ ଆମକୁ ଏ, ବି ଆଉ ସି ଦରକାର। ଏ ହେଉଛି ଏକ୍ସ ସ୍କୋୟାର ସହଗ ଏ is equal to 1, ଆଉ ବି ହେଉଛି ଏକ୍ସର ସହଗ -5, ଆଉ ସି ହେଉଛି 6। ତେଣୁ d is equal to b square minus 4ac ହୋଇଥାଏ। ତାହେଲେ d is equal to b square minus 4ac is equal to b square ମାନେ -5ର ସ୍କୋୟାର, ମାଇନସ୍କୁ ମାଇନସ୍, 4କୁ 4, ଏ ଜାଗାରେ 1 ଲେଖିବା, ଇଣ୍ଟୁ ସି ହେଲା 6। -5ର ସ୍କୋୟାର ପ୍ଲସ୍ 25 ହେଇଗଲା, ମାଇନସ୍ ସ୍କୋୟାର ପ୍ଲସ୍, 5ର ସ୍କୋୟାର 25। ଏଇ ଦୁଇଟା plus, plus into plus plus, plus into minus minus, 4 ଛଅକୁ 24, 1 24, 25 ମାଇନସ୍ 24 1। ତାହେଲେ ଡି ଆମର ନିର୍ଣ୍ଣିତ ହେଲା 1, କିନ୍ତୁ ପ୍ରଭେଦକ 2 ବୋଲି କୁହାଯାଇଥିଲା। ଡିଟା ଆମର ପ୍ରଭେଦକ 1 ବାହାରିଛି। ତେଣୁ ଆମେ ସଂଶୋଧିତ ଉକ୍ତିଟି କ'ଣ ଲେଖିବା? X square minus 5x plus 6 is equal 0 ସମୀକରଣର ପ୍ରଭେଦକ 1 ଅଟେ। ବର୍ତ୍ତମାନ ଥାର୍ଡ଼ ନମ୍ବର ବିଟ୍କୁ ଆସିବା। A x square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଏଠାରେ ଏ is equal to a ଆଉ ବି is equal to b ଆଉ c is equal to minus c ଅଛି। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛୁ, ତାର ସୂତ୍ର ମାଇନସ୍ ବି ବାଇ ଏ ହୋଇଥାଏ। ମୂଳଦ୍ୱୟର ସମଷ୍ଟି minus b by a। A minus ପାଇଁ ମାଇନସ୍ ଲେଖାଗଲା, ଆଉ ଏ ବି ପାଇଁ ବି ଲେଖାଗଲା, କାରଣ ବିର ମୂଲ୍ୟ ବି ହିଁ ଦିଆହେଇଛି। ଆଉ ତଳେ ଯେଉଁ ଏ ଅଛି, ଏ ପାଇଁ ଏ ହିଁ ଲେଖିବା, ତେଣୁ ଏ ପାଇଁ ଏ ହିଁ ଲେଖାଗଲା। ତାହେଲେ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ହେଲା। କିନ୍ତୁ ଉକ୍ତିରେ ଦିଆହେଇଥିଲା ମୂଳଦ୍ୱୟର ସମଷ୍ଟି ସି ବାଇ ଏ, ତେଣୁ ଉକ୍ତିଟି ଭୁଲ ଥିଲା। ତେଣୁ ଆମେ ସଂଶୋଧିତ ଉକ୍ତିଟି ଲେଖିବା କି a x square plus b x minus c is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ଠିକ୍ ଅଛି ପିଲେ, ବର୍ତ୍ତମାନ 4 ନମ୍ବର ବିଟ୍କୁ ଆସିବା। A x square plus b x plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଆମେ ଆଗରୁ ଜାଣିଛୁ a x square plus b x plus c is equal 0 ସମୀକରଣର ମୂଳଦ୍ୱୟର ଗୁଣଫଳ ସି ବାଇ ଏ ହୁଏ ବୋଲି, କିନ୍ତୁ ଏଥିରେ ବି ବାଇ ଏ ଦିଆହେଇଛି, ଅର୍ଥାତ୍ ଏଇଟା ଭୁଲ ଅଟେ। ତେଣୁ ସଂଶୋଧିତ ଉକ୍ତି ଆମେ ଲେଖିବା, x square plus b x plus c is equal 0 ସମୀକରଣର ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ବର୍ତ୍ତମାନ ଭି ନମ୍ବର ବା 5 ନମ୍ବର ବିଟ୍କୁ ଆସିବା। 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0। ତ ଦୁଇଟି ବୀଜ ଆଲଫା ଓ ବିଟା ଦିଆହେଇଥିଲେ ଆମର ସମୀକରଣଟି ହେଇଥାଏ X square minus alpha plus beta into x plus alpha beta is equal to 0। ତାହେଲେ ମୂଲ୍ୟ ସବୁ ବସାଇବା, ଆଲଫା ଆଉ ବିଟାର ମୂଲ୍ୟ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍, ଆଲଫା ପ୍ଲସ୍ ବିଟା ଜାଗାରେ 1 ପ୍ଲସ୍ ମାଇନସ୍ 1 ଲେଖିବା, into x plus alpha beta ମାନେ ଆଲଫା ଗୁଣନ ବିଟା, ଅର୍ଥାତ୍ 1 into minus 1 is equal to 0। Implies x square minus plus 1 ଆଉ ମାଇନସ୍ 1 0 ହେଇଗଲା, 0 ଏକ୍ସ ହେଲା। ତାପରେ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 1 1 1 is equal to 0। Implies x square minus 0 x ର ମୂଲ୍ୟ 0 ହେଇଗଲା, ଏଟାକୁ ଆଉ ଲେଖିଲିନି, ତାପରେ ମାଇନସ୍ 1କୁ ଲେଖିଦେଲି, is equal to 0। ତେଣୁ x square minus 1 is equal 0 ହେଲା। ତାହେଲେ ସଂଶୋଧିତ ଉକ୍ତି ଆମେ କ'ଣ ଲେଖିବା? 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal 0 ଯାହା ଲେଖା ହେଇଛି ଭୁଲ ଅଟେ। ତେଣୁ ଆମେ ଠିକ୍ ଉକ୍ତିଟି କ'ଣ ଲେଖିବା? 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square minus 1, x square minus 1 is equal to 0, 1 O minus 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square minus 1 is equal to 0। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଆସିବା। X square is equal 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି ବୋଲି କୁହାହେଇଛି। ତାହେଲେ ଏହାକୁ x square plus b x plus c is equal 0 ଫର୍ମକୁ ଆଣିବା। ଏକ୍ସ ସ୍କୋୟାର ପାଇଁ ଏକ୍ସ ସ୍କୋୟାର ହିଁ ଲେଖିଛି, ବି ଏକ୍ସ ପାଇଁ ମୁଁ 0 ଏକ୍ସ ଲେଖିଛି ଆଉ ସି ପାଇଁ 0 ଲେଖିଛି, is equal to 0। ତାହେଲେ ଏ ହେଲା ଏକ୍ସ ସ୍କୋୟାରର ସହଗ 1, ଆର୍ ବି ହେଲା ଏକ୍ସର ସହଗ 0 ଆଉ ସି ହେଲା 0। ତାହେଲେ ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି। ମୂଳ ଅର୍ଥାତ୍ ତାର ପ୍ରଭେଦକ ଡି ଜାଣିଲେ ମୂଳର ସ୍ୱରୂପ ଆମେ ଜାଣିଥାଉ। ତେଣୁ ଡି ନିର୍ଣ୍ଣୟ କରିବାକୁ ପଡ଼ିବ। ତ d is equal to b square minus 4 ac ହେଇଥାଏ, ଏ କଥା ତୁମେ ଜାଣିଛ। ବି ସ୍କୋୟାର ମାନେ 0ର ସ୍କୋୟାର, ମାଇନସ୍କୁ ମାଇନସ୍, 4କୁ 4, 1, ଏ ହେଲା 1 ଆଉ ସି ହେଲା 0। ତ 0ର ସ୍କୋୟାର 0, ମାଇନସ୍ 4 1 4 0 0, 0 minus 0 is equal 0। ତାହେଲେ ଡି is equal to 0 ହେଇଗଲା। ଡି is equal 0 ହେଲେ ବୀଜଦ୍ୱୟ ସମାନ ଅଟନ୍ତି। ତେଣୁ ଆମକୁ କିନ୍ତୁ ଦିଆହେଇଥିଲା ମୂଳଦ୍ୱୟ ସମାନ ନୁହନ୍ତି ବୋଲି କୁହାହେଇଥିଲା। ତେଣୁ ଆମେ ସଂଶୋଧିତ ଉକ୍ତି କ'ଣ ଲେଖିବା? X square is equal 0, ଦ୍ୱିଘାତ ସମୀକରଣ ମୂଳ ସମାନ ଅଟନ୍ତି ବୋଲି ଲେଖିବା। X square is 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ। ବର୍ତ୍ତମାନ 7 ନମ୍ବର ବିଟ୍କୁ ଆସିବା। 3 x square minus 2 x minus 1 is 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ alpha plus beta is equal to minus b by a ହୋଇଥାଏ। ତେଣୁ ଦତ୍ତ ସମୀକରଣରେ ଏ କ'ଣ, ବି କ'ଣ, ସି କ'ଣ ପ୍ରଥମେ ନିର୍ଣ୍ଣୟ କରିବା। ଏକ୍ସ ସ୍କୋୟାର ସହଗ ହେଉଛି a, a is equal to 3, ଏକ୍ସର ସହଗ ବି, ବି ହେଉଛି -2, ଆଉ ଧ୍ରୁବକ ସଂଖ୍ୟା ବା ଧ୍ରୁବକ ପଦ -1, ସେଟା ହେଲା c, c is equal -1। ତାହେଲେ ମୂଳଦ୍ୱୟର ସମଷ୍ଟି ଆମର ହେଇଥାଏ alpha plus beta is equal to minus b by a। ମାଇନସ୍କୁ minus ରହିଲା, ବି ଜାଗାରେ ମୁଁ -2 ଲେଖିଲି, ଏ ଜାଗାରେ ମୁଁ 3 ଲେଖିଲି। ତ minus of minus 2 plus 2 by 3 ହେଲା। ତାହେଲେ ମୂଳଦ୍ୱୟର ସମଷ୍ଟି 2/3, କିନ୍ତୁ ଏଥିରେ ମୂଳଦ୍ୱୟର ସମଷ୍ଟି -3/2 ଦିଆହେଇଥିଲା, ତାହା ଭୁଲ ଥିଲା। ତାହେଲେ ଆମେ ସଂଶୋଧିତ ଉକ୍ତିଟି କ'ଣ ଲେଖିବା? 3 x square minus 2 x minus 1 equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି 2/3। ତାପରେ 8 number bit, 3 x square minus 2 x minus 1 equal 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ଦେଇଛି। ତ ମୂଳଦ୍ୱୟର ଗୁଣଫଳ ଆମର କ'ଣ ହେଇଥାଏ? ସି ବାଇ ଏ ହେଇଥାଏ। ତାହେଲେ ଏଥିରେ ଏ, ବି, ସି କ'ଣ ଅଛି ସେଇଟା ଆମେ ପ୍ରଥମରେ ଲେଖିବା। ଏକ୍ସ ସ୍କୋୟାର ସହଗ ଏ ହେଲା 3, ଏକ୍ସର ସହଗ ବି ହେଲା -2 ଆଉ ସିର ମୂଲ୍ୟ -1। ତ ମୂଳଦ୍ୱୟର ଗୁଣଫଳ alpha beta is equal to ତୁମେ ଜାଣିଛ c by a is equal to ସିର ମୂଲ୍ୟ -1 ବାଇ ଏ ହେଲା 3। ତାହେଲେ ମୂଳଦ୍ୱୟର ଗୁଣଫଳ -1/3 ହେଇଗଲା, କିନ୍ତୁ ଦିଆହେଇଥିଲା କି ମୂଳଦ୍ୱୟର ଗୁଣଫଳ 1/3 ବୋଲି। ତେଣୁ ସଂଶୋଧିତ ଉକ୍ତି କ'ଣ ଲେଖିବା? 3 x square minus 2 x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ଜାଗାରେ ଆମେ ଲେଖିବା -1/3। ଧନ୍ୟବାଦ ପିଲେ। ଏଇ ଯେଉଁ ସମାଧାନ ସବୁ କରାହେଲା, 1 ନମ୍ବର ବିଟ୍ରୁ 8 ନମ୍ବର ବିଟ୍ ପର୍ଯ୍ୟନ୍ତ ସବୁ ସମାଧାନକୁ ତୁମେ ରଫ୍ ଖାତାରେ ଲେଖିବ ଆଉ ତୁମର ଉତ୍ତର ଖାତାରେ କେବଳ ସଂଶୋଧିତ ଉକ୍ତି ଗୁଡ଼ିକୁ ଲେଖିବ। ବିଶେଷ ଧନ୍ୟବାଦ ପିଲେ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ଆଉ ଥରେ ଧନ୍ୟବାଦ।